ଆପଣଙ୍କ ବାପା ପାଉଣା ଦେଇଥିଲେ, ଆପଣ ଏ ସିନେମାରେ ଦିବ୍ୟାଙ୍କୁ ପାଉଣା ଦେଲେ ଚିଠିଙ୍କ ପାଇଁ।
ଠିକ୍ ତ ସେମିତି ଲେଗେସିଟା କ୍ୟାରି ଅନ୍ ହେଲା, ଆଗକୁ ବି ହେବ।
ଭାଇ ତତେ ମୋର ରହିଲା ରାଣ।
ବହୁତ ବହୁତ, ମୁଁ ବହୁତ ମିସ୍ କରେ ଗୋଟେ ଭଉଣୀକୁ ମୋ ଜୀବନରେ, ସ୍ପେଶାଲି ଗୋଟେ ବଡ଼ ଭଉଣୀ ସଦାବେଳେ ଦରକାର ଥିଲା ମୋତେ, ଯିଏକି ଗାଇଡ଼ କରିବ। ବଟ୍ then ଏଇଠି ଫିଲ୍ମରେ କ୍ୟାରେକ୍ଟରରେ ମିଳିଯାଉଛନ୍ତି, ତ ବଢ଼ିଆ କଥା।
ରାକ୍ଷୀ ବାନ୍ଧିଲୁ ରଖିବି ମାନ।
ମୁଁ ଆକ୍ଚୁଆଲି ହଁ ଟିକେ ବ୍ରଦର ଇନ୍ ଲର ଏନଗେଜମେଣ୍ଟ ପାଇଁ ବ୍ୟସ୍ତ ରହିଯାଇଥିଲି, ଆସିପାରିଲିନି। ବ୍ରହ୍ମପୁରରେ ଥିଲି ସେ ଏନଗେଜମେଣ୍ଟ ପାଇଁ, ତ ଆଜି ଚାନ୍ସ ମିଳିଲା, ଆଜି ଆସିଲି ଆଣ୍ଡ ବହୁତ ବଢ଼ିଆ ଲାଗିଲା ମୋତେ। ଭେରି ମାନେ ଭେରି ଗୁଡ୍ ଲୁକିଂ ଫିଲ୍ମ, ବହୁତ ବଢ଼ିଆ ଦେଖାଯାଉଛି, ସମସ୍ତେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଦିବ୍ୟା ବହୁତ ବଢ଼ିଆ ପରଫର୍ମ କରିଛି, ସୁଜିତ ବି ବହୁତ ବଢ଼ିଆ ପରଫର୍ମ କରିଛି and overally the film is good.
ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ନେଇ ସିନେମା ତିଆରି ହେଇଛି। ଆପଣଙ୍କ ବାପାଙ୍କର ମଧ୍ୟ ଗୋଟେ ସିନେମା ଥିଲା ରଖି ବାନ୍ଧିଲେ ରଖି। ସେ ସିନେମାରେ ଆପଣଙ୍କ ବାପା ପାଉଣା ଦେଇଥିଲେ, ଆପଣ ଏ ସିନେମାରେ ଦିବ୍ୟାଙ୍କୁ ପାଉଣା ଦେଲେ ଚିଠିଙ୍କ ପାଇଁ।
ଠିକ୍ ତ ସେମିତି ଲେଗେସିଟା କ୍ୟାରି ଅନ୍ ହେଲା, ଆଗକୁ ବି ହେବ ବୋଲି ଆଶା।
ଭାଇ, ପୃଥ୍ୱୀରାଜ ପଟ୍ଟନାୟକ ଯେତେବେଳେ କିଛି ସିନେମା ନେଇକି ଆସନ୍ତି, ନୂଆ କରନ୍ତି, କିନ୍ତୁ ମାଲ୍ୟଗିରି କରିଥିଲେ, ସିନେମା ମଧ୍ୟ କଲେ, କ'ଣ ଭାଇ ଡିଫରେଣ୍ଟ ରହିଲା ସିନେମା?
ମାଲିକଟା ଗୋଟେ ଅଲଗା ଜନରର ସିନେମା ଥିଲା ଆଣ୍ଡ ଏଇଟା ଗୋଟେ ଅଲଗା ଜନରର cinema, and Prithvi obviously is the most stylish director I have ever worked with. ତ ଷ୍ଟାଇଲ୍ ଆଉ ଲୁକ୍ସ ତ ତା ସିନେମାରେ ରହିବ ହିଁ ରହିବ, ବାସ୍ ସେଇ ଭିତରେ ଭିତରେ ଷ୍ଟୋରିଟା ବ୍ଲେଣ୍ଡ ଇନ୍ କରିକି ଚାଲେ। ତ Prithvi as a director is new, is awesome, is young, ଆଉ ଆଗକୁ ବି ତା ସାଙ୍ଗରେ ଫିଲ୍ମ କରିବି ବୋଲି ଆଶା।
ଚରିତ୍ର ଥିଲା ଏଜେଣ୍ଟ ବିକ୍ରମ, କେତେ କଷ୍ଟ କରିବାକୁ ପଡ଼ିଥିଲା, ମେହନତ କେତେ କରିବାକୁ ପଡ଼ିଥିଲା?
ସେଇଠି ଆକ୍ଚୁଆଲି ଆମେ ଯେଉଁଠି ସୁଟିଂ ସବୁ ଜାଗାରେ କରିଛୁ, ସେଠି ବହୁତ ହିଁ ଅଧିକ ଶୀତ ଥିଲା। ତା ଭିତରେ ସବୁ ରେନ୍ ସିକ୍ୱେନ୍ସେସ୍ ଗୁଡ଼ା ବହୁତ କଷ୍ଟ ଥିଲା ଆଣ୍ଡ ସରଚୁ ଯେଉଁଠିକି ଅକ୍ସିଜେନ୍ 50% କମିଯାଏ, ସେଇଠି ସୁଟିଂ କରିବାଟା ବି ବହୁତ କଷ୍ଟ ଥିଲା। ତ କଷ୍ଟ ହେଇଛି, but then it is all for the cinema.
ଭାଇ, ଆପଣଙ୍କର ମଧ୍ୟ ଭଉଣୀ ନାହିଁ ବାସ୍ତବରେ, ଭଉଣୀର ମାଇନା କେତେ ରଖନ୍ତି ଆପଣ?
ବହୁତ ବହୁତ, ମୁଁ ବହୁତ ମିସ୍ କରେ ଗୋଟେ ଭଉଣୀକୁ ମୋ ଜୀବନରେ, ସ୍ପେଶାଲି ଗୋଟେ ବଡ଼ ଭଉଣୀ ସଦାବେଳେ ଦରକାର ଥିଲା ମୋତେ, ଯିଏକି ଗାଇଡ଼ କରିବ। ବଟ୍ then ଏଇଠି ଫିଲ୍ମରେ କ୍ୟାରେକ୍ଟରରେ ମିଳିଯାଉଛନ୍ତି, ତ ବଢ଼ିଆ କଥା।
ଫିଲ୍ମ କ'ଣ କହିବେ ଦର୍ଶକମାନଙ୍କ ପାଇଁ?
ଏହା କହିବି, ଆସନ୍ତୁ, ଦେଖନ୍ତୁ, ଭଲ ହେଇଛି ଫିଲ୍ମଟା ଆଣ୍ଡ ଏଣ୍ଟରଟେନ୍ଡ ହେଇକି ଯାଆନ୍ତୁ।